ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ସେୟାର କରିବି। ଆଉ ଆପଣମାନେ ବହୁତ ଥର ପୋଟଳ ରସା ବି ବନେଇଥିବେ। ତ ଆଜି ମୁଁ ପୋଟଳ ରସା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପୋଟଳ ରସା ବନେଇବା ପାଇଁ ଏଇଠି ମୁଁ ପୋଟଳ ଆଉ ଆଳୁକୁ ମୁଁ ଏଇଠି ଭଲସେ କାଟିକି କ୍ଲିନ୍ କରି ରଖିଦେଇଛି। ଆଉ ଏବେ କଡ଼େଇରେ ମୁଁ 250 ଗ୍ରାମ ଅଏଲ୍ ମୁଁ ଏଠି ଗରମ କରିଦେଇଛି। ଆଉ ପ୍ରଥମେ ମୁଁ ଏଇଠି କଡ଼େଇରେ ପୋଟଳକୁ ଛାଣି ନେବି। ପୋଟଳକୁ ଛାଣି ରଖି ସାରିଲା ପରେ ସେମ୍ କଡ଼େଇରେ ମୁଁ ଆଳୁକୁ ବି ଛାଣି ନେବି। ଆଉ ଏଇଠି ଆଳୁ ଆଉ ପୋଟଳକୁ ସବୁ ମୁଁ ଭଲସେ ଛାଣିକି ରଖିଦେଇଛି। ଆଉ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ସବୁ ମସଲାକୁ କାଟିକି ରଖିଦେଇଛି। ଆଉ ମସଲାରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି, 8ରୁ 10 କୁଲା ରସୁଣ, ଅଦା 2 ଇଞ୍ଚ, ଆଉ 3ରୁ 4ଟି ଶୁଖିଲା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଗୋଟେ ନଡ଼ିଆ। ଆଉ ମୁଁ ଏଇ ମସଲାକୁ ସବୁ ଭଲସେ ବ୍ଲେଣ୍ଡ କରିନେବି। ଆଉ ନଡ଼ିଆରୁ ଆମେ କୋକୋନଟ୍ ମିଲ୍କ ବନେଇବା। ଆଉ ପିଆଜଟାକୁ ଆମେ ଭାଜିକି କରିବା, ପିଆଜକୁ ବାଟିବାନି। ବାକି ଅଦା ରସୁଣକୁ ଏସବୁକୁ ଭଲସେ ବାଟିଦେବା। ଆଉ ଏଇଠି ମୁଁ ନଡ଼ିଆକୁ କୋରିକି ନେଇ ଆସିଛି। ଆଉ ଏବେ ଏଥିରୁ କୋକୋନଟ୍ ମିଲ୍କ ମୁଁ ବାହାର କରିଦେବି। ଆଉ ଏଇଠି ମସଲା ମୁଁ ସବୁ ବାଟି ନେଇ ଆସିଛି। ଏବେ କଡ଼େଇରେ ତେଲ ଗରମ କରି ମୁଁ ଫାଷ୍ଟ ଚିନି ପକାଇ ଦେଇଛି 1 ଟେବୁଲ୍ ସ୍ପୁନ୍। ଆଉ ଚିନିରୁ ଏଇଠି କଲର୍ ଚେଞ୍ଜ ହେଇଗଲାଣି। ଏବେ କାଟି ରଖିଥିବା ପିଆଜକୁ ମୁଁ ପକାଇକି ଭଲସେ ଭାଜି ନେବି। ଆଉ ପିଆଜର କଲର୍ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ସେଥିରେ ବାଟି ରଖିଥିବା ମସଲା ଆଉ ଲଙ୍କାଗୁଣ୍ଡ ବାକି ସବୁ ପକାଇବି। ଆଉ ଏଇଠି ମୁଁ ଗୋଟେ ତେଜପତ୍ର ବି ପକାଇ ନେଇଛି। ଆଉ ଏଇଠି ପିଆଜ ଆମର ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ମୁଁ ଲଙ୍କାଗୁଣ୍ଡ 1 ଚାମଚ ପକାଇଦେବି। ଆଉ ଲଙ୍କାଗୁଣ୍ଡ ଏବେ ପକାଇଲେ ତରକାରୀର କଲର୍ ଭଲ ଆସେ, ତ ଏବେ ମୁଁ ଲଙ୍କାଗୁଣ୍ଡ ପକାଇ ଦେଇଛି ପ୍ରଥମେ। ଏବେ ବାଟି ରଖିଥିବା ମସଲାକୁ ମୁଁ ସେଥିରେ ଦେଇଦେବି। ଆଉ ଏବେ ମୁଁ ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଆଉ ସେଥିରେ ଜିରା ଗୁଣ୍ଡ 1 ଟି ସ୍ପୁନ୍, ଧନିଆ ଗୁଣ୍ଡ 1 ଟି ସ୍ପୁନ୍, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ମସଲାକୁ ଭଲସେ କଷି ନେବି। ଆଉ ମସଲାକୁ ମୁଁ ଏଇଠି 2 ମିନିଟ୍ ଭଳିଆ କଷି ନେଇଛି। ଆଉ ତାପରେ କାଟି ରଖିଥିବା ଟମାଟୋକୁ ମୁଁ ଏଥିରେ ପକାଇଦେବି। ଆଉ ମସଲା ସହିତ ଭଲସେ ମିକ୍ସ କରି କଭର୍ କରି 4ରୁ 5 ମିନିଟ୍ ଭଳିଆ କଭର୍ କରି ତାକୁ କୁକ୍ ହେବାକୁ ଦେବି। ଟମାଟୋ ଏଇଠି ଭଲସେ ସିଝି ଆସିଲାଣି। ଏବେ ମୁଁ ଯେଉଁ ଫ୍ରେଶ୍ କୋକୋନଟ୍ ମିଲ୍କ ବାହାର କରିଥିଲି, ସେଇଟାକୁ ମୁଁ ଏବେ ତରକାରୀରେ ଆଡ଼୍ କରିଦେବି। ଏଇଠି ମୁଁ ଫାଳେ ନଡ଼ିଆ କୋରାରୁ ମୁଁ କୋକୋନଟ୍ ମିଲ୍କ ବାହାର କରିଥିଲି ଗୋଟେ ବୋଲ୍। ଆଉ ସବୁ ନଡ଼ିଆ କୋରାକୁ, ନଡ଼ିଆ ରସକୁ ମୁଁ ଏଥିରେ ଦେଇଦେଇଛି।
ଆଉ ଯଦି ନଡ଼ିଆଟା ଆପଣଙ୍କର ମିଠା ନଥିବ, ତାହେଲେ ଏଇ ଟାଇମ୍ରେ 1 ଟି ସ୍ପୁନ୍ ଚିନି ବି ଆପଣ ଆଡ଼୍ କରିପାରିବେ। ଆଉ ମୁଁ ଏଇଠି ନଡ଼ିଆ ରସକୁ ଭଲସେ ଟିକେ ଫୁଟି ଆସିବାକୁ ଛାଡ଼ିଦେବି। ଆଉ ଏଇଠି ଭଲସେ ବଏଲ୍ ଆସିଗଲାଣି। ଆଉ ଏବେ ମୁଁ ଯେଉଁ ପୋଟଳ ଆଉ ଆଳୁକୁ ଫ୍ରାଏ କରି ରଖିଥିଲି, ତାକୁ ମୁଁ ପକାଇଦେବି। ଆଉ ଏଇ ତରକାରୀରେ ବେଶୀ ପାଣି ଦେବେନି, ଆଉ ଯେତେ କମ୍ ପାଣି ଦେବେ ତରକାରୀଟା ଭଲ ଟେଷ୍ଟ ହେବ। ଆଉ ପୁରା ଶୁଖା ବି କରିବେନି। ଆଉ ଏଇଠି ମୁଁ ପୋଟଳ ଆଳୁ ପକାଇ ଦେଇଛି, ଆଉ ଏଇଠି ପାଣି ଦେଇ ଦେଇଥିଲି ବୋଲ୍ ଭଳିଆ। ଆଉ ଯେତେବେଳେ ନଡ଼ିଆ ରସରୁ ତେଲ ବାହାରିବା ଷ୍ଟାର୍ଟ ହେଇଯିବ, ଜାଣିବେ ଯେ ତରକାରୀଟି ଭଲସେ ହେଇଯାଇଛି। ଆଉ ଆମର ଏଇଠି କଡ଼େଇର ସାଇଡ଼୍ରେ ତେଲ ବାହାରିବା ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ଏବେ ଖାଲି 1ରୁ 2 ଟେବୁଲ୍ ସ୍ପୁନ୍ ଡାଲଚିନି ଗୁଣ୍ଡ ଦେଇଦେବି। ଆଉ ଆପଣ କୌଣସି ଗରମ ମସଲା ଦେବା ବି ଦରକାର ନାହିଁ, କେବଳ ଡାଲଚିନି ଗୁଣ୍ଡ ହିଁ ଦେଇଦେବେ। ଆଉ ଯଦି ଚାହିଁବେ ତ ଗୋଟେ ଗୁଜୁରାତି ବି ଭଲସେ ଗୁଣ୍ଡ କରି ଦେଇପାରିବେ। ଆଉ ଏଇଠି ଆମର ପୋଟଳ ଆଳୁ ରସା ରେଡ଼ି ହେଇଯାଇଛି। ଆଉ ଏବେ ତାକୁ ଆମେ ଗରମ ଗରମ ସର୍ଭ କରିନେବା। ଆଉ ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗେ, ତ ସିଓର ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ନମସ୍କାର।